ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାଁ ହେଉଛି କୁହୁକ ଦେଶର କୁହୁକ କଥା। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା।
ଆରେ ଚଗଲା ଗୁଡ଼ା, ଆଜି ଏକ ଗପ କହୁଛି, କୁହୁକ ଦେଶ ରାଇଜର କଥା ଶୁଣ।
ହଁ, କୁହ କାଶୀ ଜେଜେ, କୁହୁକ ଗପଟି ଶୁଣିବାକୁ ନା ଭାରି ଇଚ୍ଛା ହେଉଛି।
କହୁଛି ତେବେ ଶୁଣ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ହାତୀ, ଘୋଡ଼ା, ଦାସ ଦାସୀ, ଧନ ଦୌଲତରେ ସୀମା ନଥାଏ। ରାଜା ଆସି ବୁଢ଼ା ହେଲେଣି, କୋଳରେ ପୁଅଟିଏ ଝିଅଟିଏ ନାହିଁ। ସେଥିପାଇଁ ରାଜାଙ୍କର ମନରେ କେତେବେଳେ ହେଲେ ସୁଖ ନଥାଏ। ସେ ସବୁବେଳେ ଈଶ୍ୱରଙ୍କୁ ଡାକୁଥାନ୍ତି, ଏ ଭଗବାନ, ମୁଁ ତ ଆସି ବୁଢ଼ା ହେଲି, କୋଳରେ ତ ଗୋଟିଏ ପୁଅ କି ଝିଅ ନାହିଁ। ମୋର ଏତେ ଯେ ସମ୍ପତ୍ତି, ଏସବୁ ମୋ ପରେ କିଏ ଭୋଗ କରିବ? ଆଉ ଏ ରାଜ୍ୟ କିଏ ଚଳାଇବ?
ଜେଜେ, ରାଜାଙ୍କର କିଛି ପୁଅ ଝିଅ ନାହାନ୍ତି? ସତରେ ଧନ କିଏ ନେବ?
ଆରେ ଶୁଣ, ଅନେକ ଦିନ ପରେ ଈଶ୍ୱରଙ୍କ ଦୟାରୁ ରାଜାଙ୍କର ଗୋଟିଏ ଉତ୍ତମ ସୁନ୍ଦର ପୁଅଟିଏ ହେଲା। ପୁଅଟିକି ଦେଖିବାକୁ ଅନ୍ଧାର ଘରର ଆଲୁଅ ପରି। ପୁଅ ପାଇଁ ବୁଢ଼ା ରାଜା ଓ ରାଣୀଙ୍କର ଆନନ୍ଦରେ ସୀମା ରହିଲା ନାହିଁ। ବୁଢ଼ା ରାଜାଙ୍କର ପୁଅ ହୋଇଛି ବୋଲି ଦେଶ ପ୍ରଦେଶରେ ଚହଳ ପଡ଼ିଲା। ପୁଅ ପାଇଁ ରାଜା କେତେ ଯାଗଯଜ୍ଞ, ଦାନ ଧର୍ମ କଲେ, କେତେ ଦୁଃଖୀରଙ୍କିକୁ ଡାକି ଖାଇବା ପିଇବାକୁ ଦେଲେ। ରାଜା ରାଣୀ ବାଛି ବାଛି ପୁଅର ନାଁ ଦେଲେ ଅଞ୍ଜନ କୁମାର। ଅଞ୍ଜନ କୁମାରକୁ ରାଜା ଓ ରାଣୀ କେତେବେଳେ ହେଲେ ପାଖରୁ ଅନ୍ତର କରନ୍ତି ନାହିଁ, ସ୍ନେହରେ ବଢ଼ାଇଥାନ୍ତି। 5 ବର୍ଷ ହେଲା ବେଳକୁ ରାଜା ପୁଅକୁ ପାଠ ପଢ଼ାଇଲେ। 15 ବର୍ଷ ହେଲା ବେଳକୁ ଅଞ୍ଜନ କୁମାର ସବୁ ପାଠ ଶେଷ କରି ସାରିଲାଣି। ଦିନେ ରାଜା ଏକୁଟିଆ ଦରବାରରେ ବସିଛନ୍ତି। ସେତିକି ବେଳେ ରାଣୀ ସେଇଠି ପହଞ୍ଚି ରାଜାଙ୍କୁ କହିଲେ, ଦେଖ, ଆମେ ତ ଆସି ବୁଢ଼ା ବୁଢ଼ୀ ହେଲେ, ଆଉ କେତେ ଦିନ ଏ ସଂସାରରେ ବଞ୍ଚି ରହିବା? ଏବେ ତ ପୁଅକୁ ଆସି 15 ବା 16 ବର୍ଷ ହେଲା। ଏତେବେଳେ ତାକୁ ହାତକୁ ଦି ହାତ କରିଦେଲେ ଆମେ ନିଶ୍ଚିନ୍ତ ହେବା।
ଜେଜେ, ରାଜପୁଅ ଏଇ ରାଜ୍ୟର ଏଥର ରାଜା ହେବ ନା କ'ଣ?
ଆରେ ଶୁଣ, ରାଜା ଏ କଥା ଶୁଣି କହିଲେ, ରାଣୀ, ତୁମେ ଯାହା କହିଲ ଠିକ୍ କଥା। ମୁଁ ମଧ୍ୟ ସବୁବେଳେ ସେହି କଥା ଭାବୁଛି। ତେବେ ଆଜି ମୁଁ ଅଞ୍ଜନ କୁମାରକୁ ବିବାହ ପାଇଁ କନ୍ୟା ଠିକ୍ କରିବା ସକାଶେ ଚାରିଦିଗକୁ ଲୋକ ପଠାଉଛି। ଏହା କହି ଦୂତ ହାତରେ ଚାରିଜଣ ଲୋକଙ୍କୁ ଡକାଇ କହିଲେ, ତୁମେ ଚାରିଜଣ ଯାକ ଚାରିଦିଗକୁ ଯାଅ। ମୋ ପୁଅ ଲାଗି କନ୍ୟା ଯେଉଁ ଜାଗାରେ ପାଇବ, ମୋତେ ଆସି କହିବ। ଏହା କହି ରାଜା ଦରବାର ଭାଙ୍ଗି ରାଣୀ ହଂସପୁରକୁ ଗଲେ। ଦୂତମାନେ ଚାରିଦିଗକୁ କନ୍ୟା ଖୋଜିବାକୁ ବାହାରି ପଡ଼ିଲେ। ଦିନେ ରାଜା ପୁତ୍ର ଅଞ୍ଜନ କୁମାର ଘୋଡ଼ାଶାଳରୁ ଗୋଟିଏ ଘୋଡ଼ା ଓ ତାର ତରୱାଲ ନେଇ ବାହାରିଲା ବଣକୁ ଶିକାର କରିବା ପାଇଁ। ଯାଉ ଯାଉ ବାଟରେ ଗୋଟିଏ ନଈ, ତାକୁ ପାର ହେବାକୁ ପଡ଼ିବ। ନଈ ଆର ପାଖରେ ବଣ, ବଣର ଆରପଟେ ଗୋଟିଏ ଦେଶ, ସେ ହେଉଛି କୁହୁକ ରାଇଜ। ରାଜା ପୁଅ ସେ ନଈକୁ କିପରି ପାର ହେବ କିଛି ଠିକ୍ କରି ନପାରି ସେଠାରେ ଘୋଡ଼ାରୁ ଓହ୍ଲାଇ ଠିଆ ହୋଇ ମନେ ମନେ ଭାବୁଥାଏ, କୌଣସି ନାବିକକୁ ପାଇଲେ ସେ ପାଖକୁ ପାରି ହୋଇଯିବ ବୋଲି। କିନ୍ତୁ କେଉଁଠି କାହାକୁ ନ ଦେଖି ସେ ନଈ କୂଳରେ ଚାଲି ଚାଲି କେତେ ଗୁଡ଼ାଏ ବାଟ ଯିବା ପରେ ଦେଖିଲା ଗୋଟିଏ ଅତି ସୁନ୍ଦରୀ ନବୀନ ବୟସୀ ରମଣୀ। ସେ ନଈ କୂଳେ କୂଳେ ଆସୁଛି ନଈକୁ ଗାଧୋଇବା ପାଇଁ।
କାଶୀ ଜେଜେ, ଏ ରାଜା ପୁଅ ତାକୁ ବିବାହ ହେବ ନା କଣ?
ଆରେ ଶୁଣ କହୁଛି। ରାଜା ପୁଅ ତାକୁ ଦେଖି ତା ପାଖକୁ ଯାଇ ପଚାରିଲା, ତୁମେ କହିପାରିବ କି ଏ ନଈକୁ ପାରି କରିବା ପାଇଁ ଏଠାରେ ନାବିକ କିଏ? ସେ ସୁନ୍ଦରୀ ରମଣୀ ରାଜା ପୁଅର ରୂପକୁ ଦେଖି କନ୍ଦର୍ପ ଜ୍ୱାଳାରେ ଏକବାରେ ପାଗଳ ପରି ହୋଇଗଲା। ମନେ ମନେ ଭାବୁଥାଏ, ବୋଧେ ହୁଏ ଏ କୌଣସି ରାଜପୁତ୍ର ହେବ ପରା। ତାହା ନହେଲେ ଏହାର ସୁନ୍ଦର ରୂପକୁ ସୂର୍ଯ୍ୟଚନ୍ଦ୍ର ହେଲେ ସରିହେବ ନାହିଁ। ମୁଁ ଯଦି ଏହାକୁ ବିବାହ ହୁଅନ୍ତି, ତାହାହେଲେ ଏହା ସହିତ ସାରା ଜୀବନ ଭାରି ସୁଖରେ କଟାନ୍ତି। ଏହା ଭାବି ରାଜା ପୁଅକୁ ପଚାରିଲେ, ତୁମେ ଏଠାକୁ କାହିଁକି ଆସିଛ? ଅଞ୍ଜନ କୁମାର କହିଲା, ମୁଁ ଏ ଦେଶର ରାଜାଙ୍କ ପୁଅ। ମୋର ନାମ ଅଞ୍ଜନ କୁମାର। ବଣକୁ ଶିକାର କରିବାକୁ ଆସିଥିଲି, କିନ୍ତୁ ଏ ନଈକୁ ପାରି ହେବାର କୌଣସି ଉପାୟ ନ ପାଇ ତୁମକୁ ପଚାରୁଛି। ଦୈବାତ ଏ ନଈକୁ କିପରି ପାର ହେବି, ମୋତେ ତାହା ବତାଇ ଦିଅ।
ଜେଜେ, ଏ ରମଣୀ ସୁନ୍ଦରୀ ନଦୀ ପାର କରିଦେବ ନା କ'ଣ?
ଆରେ ଶୁଣ, ରମଣୀ ପରି ରାଜପୁତ୍ର ଅଞ୍ଜନ କୁମାର ଏପରି କଥା ଶୁଣି ଭାବିଲା, ଏତିକି ବେଳେ ମୋର ମନ କଥା କହିବାର ସୁଯୋଗ ମିଳିଛି। ଏହା ଭାବି କହିଲା, କୁମାର, ତୁମେ ଯଦି ମୋର ଗୋଟିଏ କଥା ରକ୍ଷା କରିପାରିବ, ତାହେଲେ ମୁଁ ତୁମକୁ ଏଇ ନଈକୁ ପାର କରାଇ ଦେବି। ରାଜା ପୁଅ କହିଲା, ମୋ ଦ୍ୱାରା ତୁମର କୌଣସି କାର୍ଯ୍ୟ ସମାଧାନ ହୋଇପାରେ, ତାହେଲେ ତୁମ୍ଭେ କୁହ, ମୁଁ ନିଶ୍ଚୟ ତୁମ୍ଭ କଥା କରିବି। ତୁମ୍ଭେ ଯେତେବେଳେ ମୋର ଉପକାର କରିବ, ମୁଁ ସେଥିପାଇଁ ମୋର ପ୍ରାଣ ମଧ୍ୟ ଦେଇପାରେ। ଯୁବତୀ ରାଜପୁତ୍ରର ଏପରି ଦୃଢ଼ ପ୍ରତିଜ୍ଞା ଶୁଣି କହିଲା, ତୁମ୍ଭେ ମୋ ସକାଶେ ତୁମ୍ଭର ପ୍ରାଣ ଦେବାକୁ ମଧ୍ୟ ରାଜି ଅଛ? ତାହେଲେ ମୋର ମନସ୍କାମନା ନିଶ୍ଚୟ ତୁମ୍ଭେ ପୂରଣ କରିପାରିବ। ଅଞ୍ଜନ କୁମାର କହିଲା, ଉପକାର ପାଇଁ ପ୍ରାଣ ଯଦି ଦିଆଯାଏ, ତାହେଲେ ସେଥିରେ କୌଣସି କ୍ଷତି ନାହିଁ। ମୁଁ ରାଜପୁତ୍ର, ପୁଣି କ୍ଷତ୍ରିୟ ବଂଶରେ ଜନ୍ମ। ତୁମ୍ଭେ କୁହ, ତୁମ୍ଭର କାର୍ଯ୍ୟ ନିଶ୍ଚୟ କରିବି। ଯୁବତୀ କହିଲା, କୁମାର, ମୁଁ ଚାହେଁ ତୁମ ସହିତ ବିବାହ। ଏଥିରେ ତୁମ୍ଭର ଇଚ୍ଛା କ'ଣ?
କାଶୀ ଜେଜେ, ରାଜା ପୁଅର ବାପା ମା ରାଜି ହେବେ ନା କ'ଣ?
ଆରେ ଶୁଣ କହୁଛି। ଅଞ୍ଜନ କୁମାର କହିଲା, ଦେଖ, ତୁମ୍ଭେ ସହଜେ ଯୁବତୀ, ତୁମେ ଏପରି ପାପ କଥା ମୁଖରେ କହିବା ଅତି ଅନ୍ୟାୟ। ପୁରାଣରେ ବଡ଼ ବଡ଼ ପଣ୍ଡିତମାନେ ଲେଖିଛନ୍ତି, ଯେଉଁ ଲୋକ ପରନାରୀକୁ ଦେଖି ମା ସମ୍ମାନ ନ ଭାବେ, ଯେଉଁ ଲୋକ ପରଧନରେ ଆଶା ଦିଏ ଏବଂ ଯେଉଁ ଲୋକ ନିଜ ଭଳି ସମସ୍ତ ପ୍ରାଣୀକୁ ନ ଭାବେ, ସେ ଲୋକଠାରୁ ହୀନ ମୂର୍ଖ ଜଗତରେ ନାହିଁ। କିନ୍ତୁ ତୁମେ ହେଉଛ ସ୍ତ୍ରୀ, ତେଣୁ ମୋର ମା ସମ୍ମାନ। ତୁମେ ଏପରି କଥା ମୁଖରେ କହିବା ଅନ୍ୟାୟ ଓ ମହାପାପ। ଯୁବତୀ ରାଜପୁତ୍ରର ଏପରି କଥା ଶୁଣି କହିଲା, କୁମାର, ମୁଁ ତୁମ ଛଡ଼ା ଅନ୍ୟ କାହାକୁ ଚାହେଁନା। ତୁମେ ଯଦି ମୋ କଥା ନ ମେଣ୍ଟାଅ, ତାହାହେଲେ ମୁଁ ମୋର ପ୍ରାଣ ବିସର୍ଜନ କରିବି। ଏହାଦ୍ୱାରା ତୁମ୍ଭେ ନିଶ୍ଚୟ ଅଧର୍ମ ଅର୍ଜନ କରିବ। କଥାରେ ଅଛି, ଇଚ୍ଛା ଥିବା ପ୍ରାଣୀର ଯେ ଆଶା ନ ମେଣ୍ଟାଏ, ଅଧର୍ମ ମୂର୍ଖଟି ସେହି ଜଗତେ ବୋଲାଏ। ଯେପରି କ୍ଷୁଧାର୍ତ ଜନେ ଦେଇ ଅନ୍ନ ଦାନ, ଅନ୍ୟତ ସଂସାରୁ ଅର୍ଜେ ଧର୍ମଟିକି ପୁଣ। ସେହିପରି ମୋର ଆଶା ମେଣ୍ଟାଅ କୁମାର, ମହୀରେ ଯଶ ସୁନାମ ଅର୍ଜନଟି କର। ରାଜପୁତ୍ର ଯୁବତୀର କଥାରେ କୌଣସି ରକମର ରାଜି ନ ହେବାରୁ ଯୁବତୀ ରାଗରେ ଜରଜର ହୋଇ କହିଲା, ହଁ, ତୁମେ ମୋର ସମ୍ପୂର୍ଣ୍ଣ ପରିଚୟ ଜାଣି ପାରିନାହଁ, ମୁଁ କିଏ?
କାଶୀ ଜେଜେ, ରମଣୀ କ'ଣ ରାଜପୁତ୍ର ଉପରେ ରାଗିଗଲାଣି ତ? ରାଜପୁତ୍ର ବିବାହ ହେବ ନା କ'ଣ?
ଆରେ ଶୁଣ, ରମଣୀ ଯୁବତୀ କହିଲା, ମୋର କୁହୁକ ବିଦ୍ୟା ବଳରେ ମୁଁ ପୃଥିବୀର ସମସ୍ତ କାର୍ଯ୍ୟ ସମାଧାନ କରିପାରେ। ତୁମ୍ଭେ ମୋ କଥାରେ ରାଜି ନହେଲେ ତୁମର ଜୀବନ ପାଇବା ଅସମ୍ଭବ ହୋଇ ପଡ଼ିବ। ଏହା କହି କ'ଣ କୁହୁକ କରିଦେଲା ଯେ କେହି କୁଆଡ଼େ ନଥିଲେ।
ଦେଖୁ ଦେଖୁ ତିନି ଜଣ ଲୋକ ଆସି ଅଞ୍ଜନ କୁମାରର ହାତ ଗୋଡ଼ ବାନ୍ଧି ନେଇଯିବାକୁ ବାହାରିଲେ। ରାଜପୁତ୍ର ଏହା ଦେଖି ଯୁବତୀର ଗୋଡ଼ ତଳେ ପଡ଼ି କେତେ କାକୁତି ମିନତି ହୋଇ କହିଲା, ତୁମେ ମୋତେ ଏଥିରୁ ରକ୍ଷା କର, ମୁଁ ନିଶ୍ଚିନ୍ତ ତୁମ୍ଭ କଥା ରକ୍ଷା କରିବି। ରାଜପୁଅ ଯେମନ୍ତେ ଏ କଥା କହିଛି, ଚାହୁଁ ଚାହୁଁ ଯୁବତୀ କ'ଣ ପୁଣି ମନ୍ତ୍ର କରିଦେଲା ଯେ ସେ ଲୋକ ତିନୋଟି କୁଆଡ଼େ ଉଭେଇ ଗଲେ। ଅଞ୍ଜନ କୁମାର ଏ ସମସ୍ତ ଘଟଣା ଦେଖି ମନେ ମନେ ଭାବୁଥାଏ, ଭଗବାନେ, କି ବିପଦରେ ମୋତେ ଆଣି ପକାଇଲେ। ଏହା ନିକଟରୁ ଉଦ୍ଧାରିବାର ମୋର ଆଉ କୌଣସି ଉପାୟ ନାହିଁ। ମନେ ମନେ ଏହା ଭାବି ପଚାରିଲେ, ଯୁବତୀ, ତୁମ୍ଭେ କିଏ? ମୋତେ ତୁମର ପରିଚୟ ଦେଇପାରିବ କି?
କାଶୀ ଜେଜେ, ସେ ଝିଅ ଯୁବତୀ ରାଜପୁଅଙ୍କୁ କୁହୁକ ବଳେ ବାନ୍ଧିଦେଲା, ତାପରେ କଣ ହେଲା?
ଶୁଣ କହୁଛି। ଯୁବତୀ ରାଜପୁଅର ଏକଥା ଶୁଣି କହିଲା, ମୁଁ ଜଣେ କୁହୁକ ରାଇଜର ପରୀ। ମୋର କୁହୁକ ବିଦ୍ୟା ବଳରେ ମୁଁ ସମସ୍ତ କାର୍ଯ୍ୟ କରିପାରେ। ତୁମ୍ଭେ ସୁଖରେ ମୋ ସହିତ କାଳଯାପନ କର, ତୁମର କୌଣସି କଥାରେ ଅଭାବ ରହିବ ନାହିଁ। ତେବେ ଚାଲ, ତୁମେ ନଈ ପାର ହେବ ପରା। ଏହା କହି ରାଜପୁତ୍ର ଓ ପରୀ ଦୁଇ ଜଣ ଯାକ ଘୋଡ଼ା ଉପରେ ବସି ଶୂନ୍ୟେ ଶୂନ୍ୟେ ଉଡ଼ି ନଈ ଓ ବଣ ପାର ହୋଇ ଯାଇ ସେହି କୁହୁକ ରାଇଜରେ ପହଞ୍ଚିଲେ। ପରୀ ଓ ରାଜପୁତ୍ର ଦୁହେଁ ସେଠାରେ ପ୍ରେମ ଆଳାପ ହେଉ ହେଉ ଆସି ସନ୍ଧ୍ୟା ହୋଇଗଲା। ପରୀ ରାଜପୁତ୍ରକୁ ଆଣି ନଈ ପାର କରିଦେଇ କହିଲା, ତୁମେ ଏହିପରି ପ୍ରତିଦିନ ଆସୁଥିବ, ସନ୍ଧ୍ୟା ହେଲେ ପୁଣି ତୁମ ଘରକୁ ଫେରି ଯାଉଥିବ। ଆମର ଏ କଥା ସ୍ୱର୍ଗରେ ଦେବତା ହେଲେ ବି ସହଜରେ ଜାଣିପାରିବେ ନାହିଁ। ଶେଷରେ ପରୀ କେତେ ପ୍ରକାର ରାଣ ନିୟମ ଦେଇ ରାଜପୁତ୍ରକୁ ବିଦାୟ ଦେଲା। ଅଞ୍ଜନ କୁମାର ପୁଣି ଘୋଡ଼ାରେ ଚଢ଼ି ନିଜ ଘରକୁ ଫେରିଲା। ଆରେ ନାତିମାନେ, ଆଜି ଏହିଠାରେ ଏ ଗପ ରଖିବା, ବାକିତକ ଆଉ ଦିନେ କହିବା। କ'ଣ କହୁଛ?
ହଁ ଜେଜେ, ଏଇଠାରେ ଥାଉ, ଆଜି ବହୁତ ଡେରି ହେଇଗଲାଣି, ଆଉତିକ ପରେ କହିବ।
ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏହାର ଦ୍ୱିତୀୟ ଭାଗରେ। ରହୁଛୁ, ଜୟ ଜଗନ୍ନାଥ।